କାରଣ କ୍ଲାଇମେଟ୍ ଚେଞ୍ଜ ବା ଗ୍ଲୋବାଲ୍ ୱାର୍ମିଂ ଯେଉଁଟା କହୁଛନ୍ତି ଆପଣ, ତାପମାନ ବୃଦ୍ଧି, ଯେମିତି ଆମର ଡକ୍ଟର ଜେନାମଣି ସଞ୍ଜୀବ କୁମାର କହିଲେ ଯେ ଗ୍ରୀନ୍ ହାଉସ୍ ଗ୍ୟାସେସ୍, କାରଣ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ସେଗୁଡ଼ା ସବୁ ବାୟୁମଣ୍ଡଳରେ ରହିବାଟା ଆବଶ୍ୟକ। କାରଣ ଆମେ ଯେଉଁ ପୃଥିବୀ, ଆମେ ଯେଉଁ ଟେମ୍ପରେଚର ଆମର ବଢ଼ୁଛି ବା ରହୁଛି, ଆମେ ଦୁଇ ପ୍ରକାର ପୃଥିବୀକୁ ଆମେ ଟେମ୍ପରେଚର ମିଳୁଛି। ଗୋଟେ ହେଲା ସୂର୍ଯ୍ୟ ଦ୍ୱାରା ମିଳୁଛି, ତା ଛଡ଼ା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବି ଦେଉଛନ୍ତି। କିନ୍ତୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ରେ ଇମ୍ବାଲାନ୍ସ ହେଲେ ଆମର ଅସୁବିଧା ହେଉଛି। କାରଣ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତାର ଏମିତି ତାର ଆଉଟର ସେଲ୍ ଏମିତି ଡେଭଲପ୍ କରାହେଇଛି ବା ହେଇଛି ତାର ପ୍ରାକୃତିକ ଉପାୟରେ, ସେ କେବଳ ପୃଥିବୀର ବିକିରଣଟାକୁ ଗ୍ରହଣ କରନ୍ତି। ସୂର୍ଯ୍ୟର ଯେଉଁ କିରଣ ଆସୁଛି ସେ ତାକୁ ଟ୍ରାନ୍ସପାରେଣ୍ଟ, ସେମାନେ ତାକୁ ଗ୍ରହଣ କରନ୍ତିନି। ଆଉ ପୃଥିବୀର ବିକିରଣ ଯଦି ସେମାନେ ଗ୍ରହଣ କରୁଛନ୍ତି, ପ୍ରତ୍ୟେକ ବସ୍ତୁ ଗ୍ରହଣ କରୁଛି ମାନେ ପୁଣି ପୁନଃ ତାକୁ ନିର୍ଗତ କରିବ। ସେମାନେ ଦୋବାରା ତାକୁ ରିରାଡ଼ିଏଟ୍ କରୁଛନ୍ତି, ସେଇଟା ପୃଥିବୀ ପୃଷ୍ଠ ଆସୁଛି। ଆଉ ପୃଥିବୀର ଯେଉଁ ରାଡ଼ିଏସନ୍ଟା ବାୟୁମଣ୍ଡଳକୁ ଉପରିଭାଗକୁ ଯାଇପାରୁନି, ଯାହାଫଳରେ କି ଆପଣ ଯଦି ମାର୍କ କରିବେ, ଡିସେମ୍ବର ଜାନୁଆରୀ ଆକାଶ ପୁରା ନିର୍ମଳ ରହୁଛି। ପୃଥିବୀର ବିକିରଣଟା ବାୟୁମଣ୍ଡଳ ଟପ୍ ପଳେଇଲା ଫଳରେ ଆପଣଙ୍କ ରାତିର ତାପମାତ୍ରା କମିଯାଉଛି, 10 ଡିଗ୍ରୀ, 5 ଡିଗ୍ରୀ, 6 ଡିଗ୍ରୀ ପଳେଇଯାଉଛି। କିନ୍ତୁ ଅଦର ସିଜନରେ ଆପଣଙ୍କର ଜଳୀୟ ବାଷ୍ପ ରହୁଛି କିମ୍ବା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ରହୁଛି। ଅନ୍ୟ ସିଜନରେ, ୱିଣ୍ଟର ସିଜନରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ରହୁଛି, କିନ୍ତୁ ଜଳୀୟ ବାଷ୍ପ ମାତ୍ରା କମ୍ ରହୁଛି। କିନ୍ତୁ ମାର୍ଚ୍ଚ ଯେତେବେଳେ ଆପଣଙ୍କର ହିଟ୍ ହେଉଛି, କାରଣ ମାର୍ଚ୍ଚ ଯେତେବେଳେ ଗରମ ହେଉଛି, ବାୟୁମଣ୍ଡଳ ଗରମ ହେଲେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରେ। ଆମର ଯେମିତି ସବୁ ରହିଛି, ବିଭିନ୍ନ ପ୍ରକାର ମହାସାଗର ବା ସାଗର ରହିଛି, ସେଠୁ ଯେଉଁ ବାଷ୍ପୀକରଣ ହେଇକି ଜଳୀୟ ବାଷ୍ପ ଆସୁଛି, ସେ ବାୟୁମଣ୍ଡଳରେ ରହୁଛି। ରହିଲା ଫଳରେ ସେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଭଳିଆ କାମ କରୁଛି। ଗ୍ରୀନ୍ ହାଉସ୍ ଗ୍ୟାସ୍, ଜଳୀୟ ବାଷ୍ପ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, କାରଣ ସେଇଟା ଯେଉଁ ଏନର୍ଜି ରାଡ଼ିଏଟ୍ କରୁଛନ୍ତି ସେଟା ଥର୍ମାଲ୍ ଏନର୍ଜି, ମାନେ ହିଟ୍ ଏନର୍ଜି, ଯାହାଫଳରେ ପୃଥିବୀର ତାପମାନ ବଢ଼ିବାକୁ ଲାଗୁଛି। ଯେଉଁଟା ଆପଣ କହୁଛନ୍ତି ବରଫ ତରଳୁଛି, କାରଣ ବରଫ ଯେଉଁଠି ଆଗରୁ, କାରଣ ଯଦି ଦେଖିବେ ବର୍ତ୍ତମାନ ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ କହୁଛନ୍ତି, IPCC pre industrial, ଯେଉଁଟା 1850ରୁ 1900 ମସିହାରେ ଯେଉଁ ଟେମ୍ପରେଚର ଥିଲା, ସେଇ ତୁଳନାରେ ବର୍ତ୍ତମାନ ବଢ଼ିଛି। ଯେମିତି ପାଣିଗ୍ରାହୀ ସାର୍ କହୁଛନ୍ତି 1.55, କିନ୍ତୁ କିଛି ଜାଗାରେ 1.4, 1.5, different model different ପ୍ରକାର ଦେଉଛନ୍ତି। କିନ୍ତୁ IPCC ଏପର୍ଯ୍ୟନ୍ତ ଡିକ୍ଲେୟାର କରିନି 1.55, 1.4 something ସେ କହୁଛନ୍ତି। କିନ୍ତୁ ସେମାନଙ୍କର ଟାର୍ଗେଟ୍ ଅଛି 2 ଡିଗ୍ରୀ ଟେମ୍ପରେଚର 21 ମସିହା ରଖିବା କଥା। କିନ୍ତୁ ସେମାନେ ଚେଷ୍ଟା କରୁଥିଲେ ତାକୁ 1.5 ଡିଗ୍ରୀ ରଖିବା ପାଇଁ। କାରଣ 1.5 ରଖିବାକୁ ଗଲେ ଆପଣଙ୍କୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କମେଇବାକୁ ପଡ଼ିବ। କାରଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ତ ବାୟୁମଣ୍ଡଳ ରହିବ, ନ ରହିଲେ ତ ଆମେ ବଞ୍ଚିବା ସମ୍ଭବ ହେବନି, କିନ୍ତୁ ତାର ବାଲାନ୍ସ ରହିବା ଦରକାର। କିନ୍ତୁ ଅଧିକା ଯେଉଁ ଯାଉଛି, ବିଭିନ୍ନ ପ୍ରକାର ସୋର୍ସେସରେ ଯାଉଛି, ଆପଣଙ୍କର ମେନଲି ଇଣ୍ଡଷ୍ଟ୍ରିଆଲ ଯେଉଁ କଳକାରଖାନା ରହୁଛି, ସେ ହେଉଛି ଅଧିକ। କାରଣ କଳକାରଖାନା ପାଇଁ ଆପଣଙ୍କର ଦରକାର ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଆମେ ଦୁଇ ପ୍ରକାର ପାଉଛେ, ଗୋଟେ ହେଲା ତାପଜ ବିଦ୍ୟୁତ ଶକ୍ତି, ଆଉ ଗୋଟେ ହେଲା ଜଳ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ ଶକ୍ତି ଦ୍ୱାରା ଯେତିକି ଇଲେକ୍ଟ୍ରିସିଟି ଅଛି, ଆମର ବର୍ଦ୍ଧିତ ଜନସଂଖ୍ୟା ଆଉ କଳକାରଖାନା ପାଇଁ ସଫିସିଏଣ୍ଟ ନୁହେଁ। ସେଥିପାଇଁ ତାପଜ ବିଦ୍ୟୁତ ଶକ୍ତି ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ, ଯେଉଁଟାକୁ କହୁଛନ୍ତି ଆମର ବର୍ଣ୍ଣିଂ ଅଫ୍ ଫୋସିଲ୍ ଫୁଏଲ୍ସ। ସେଠି କୋଇଲା ବା ପେଟ୍ରୋଲିୟମ ପ୍ରଡକ୍ଟ ବର୍ଣ୍ଣିଂ ହେଉଛି, ତାପରେ ଅଧିକ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବାୟୁମଣ୍ଡଳ ଯାଉଛି। ସେଥିପାଇଁ ସେମାନେ କହୁଛନ୍ତି ଯେ ଯେଉଁ ଆମର ବିଦ୍ୟୁତ ପାଉଛେ ଆମେ ତାପଜ ବିଦ୍ୟୁତ ଶକ୍ତି, ତା ବଦଳରେ ରିନ୍ୟୁଏବୁଲ୍ ସୋର୍ସ ଅଫ୍ ଏନର୍ଜି।